ଲଘୁଚାପ ଜନିତ ବର୍ଷାରେ ବାଲେଶ୍ୱର ସହରରେ ଜଳବନ୍ଦୀ ସ୍ଥିତି। କେତେକ ସ୍ଥାନରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଦୋକାନ ଭିତରେ ଓ ଲୋକଙ୍କ ଘରେ ବି ବର୍ଷା ପାଣି ପଶିଛି। ଫଳରେ ଲୋକ ମୋଟର ଯୋଗେ ଜଳ ନିଷ୍କାସନ କରୁଛନ୍ତି। ରାସ୍ତାରେ ପାଣି ବହୁଥିବାରୁ ଯିବା ଆସିବା କରିବାରେ ଅସୁବିଧା ବି ଭୋଗୁଛନ୍ତି ସହରବାସୀ। ଧୀରେ ଧୀରେ ଛାଡୁଛି ପାଣି। ସହରବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଅବିଶ୍ରାନ୍ତ ବର୍ଷା, ବର୍ଷାରେ ଉବୁଟାବୁବୁ ହେଉଛି ବାଲେଶ୍ୱର ସହର। ବାଲେଶ୍ୱରରେ ଗତ 3 ଦିନ ଧରି ଲଗାତାର ବର୍ଷା ହେଉଛି। ବର୍ଷା ଯେତେ ବଢ଼ୁଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ସେତେ ବୃଦ୍ଧି ପାଇବାରେ ଲାଗୁଛି। ସାରା ଦୋକାନ ବଜାର ବନ୍ଦ ରହିଛି, ବଜାର ଏକ ପ୍ରକାର ସୁନସାନ ହୋଇପଡ଼ିଛି। ଆପଣ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ବାଲିଆ ଛକରେ, ଯେଉଁଠିକି ଆପଣ ଦେଖୁଥିବେ ଏକ ପ୍ରକାର ଜଳମଗ୍ନ ହୋଇପଡ଼ିଛି ସାରା ଅଞ୍ଚଳ। ଲୋକମାନେ ଘରୁ ବାହାରୁ ବାହାରି ପାରୁନାହାନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟରେ କାଁ ଭାଁ ଗାଡ଼ି ମଟର ଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ବିଶେଷ ଭାବେ ବହୁ ଦୋକାନ ବଜାର ଏଯାଏଁ ମଧ୍ୟ ବନ୍ଦ ରହିଛି। ତ କିଛି ଦୋକାନରେ ମଧ୍ୟ ପାଣି ପଶିଯାଇଛି। ପାଣି ପଶି ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ମଧ୍ୟ କଢ଼ାଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆପଣ କ'ଣ କହିବେ, ବର୍ତ୍ତମାନ କେତେବେଳୁ ଏଭଳି ପରିସ୍ଥିତି ଉପୁଜିଛି, ଯେଉଁ ପାଣି ପଶିଯାଇଛି ଦୋକାନ ଭିତରେ, କ'ଣ କହିବେ?
ତ ପାଣି ପଶିଗଲା, କ'ଣ କରିବା? ହଠାତ୍ ଉପରେ ପାଣି ଶୀଘ୍ର ଆସିଲା, ଆଉ କିଛି କାଢ଼ି ହେଲାନି ଜିନିଷପତ୍ର, ଓଦା ମୋଦା କରି କିଛି ଅଳ୍ପ ସ୍ୱଳ୍ପ କାଢ଼ିଲୁ।
ନିଶ୍ଚୟ ଭାବେ ଆପଣ ଦେଖୁଥିବେ ସେ ଦୃଶ୍ୟ, ଦେଖିବା କିଭଳି ଭାବେ ମୋଟର ଲଗେଇ ଦୋକାନ ଭିତରୁ ପାଣି କଢ଼ା ହେଉଛି। ଏଭଳି ପ୍ରାୟ ଅଧିକାଂଶ ଦୋକାନ ଭିତରେ ପାଣି ପଶିଯାଇଛି। ଯେହେତୁ ଗତ 2 ଦିନ ଧରି ଲଗାତାର ଭାବେ ବର୍ଷା ହେଉଛି, ବର୍ଷାରୁ ନିସ୍ତାର ପାଉନାହାନ୍ତି ଲୋକମାନେ ଏବଂ ବର୍ଷା ଯେତେ ବଢ଼ୁଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ସେତେ ବଢ଼ୁଛି। ବର୍ଷା ଦୋକାନ ଭିତରେ ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି। ପାଣି ବାହାର କରିବା ପାଇଁ ବର୍ତ୍ତମାନ ଦୋକାନୀମାନେ ଲାଗି ପଡ଼ିଛନ୍ତି, ଅସୁବିଧାର ବିଭିନ୍ନ ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, ବର୍ତ୍ତମାନ ବର୍ଷା ଯେଉଁ ଲାଗି ରହିଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଯିବା ଆସିବା ପାଇଁ। ପୁଣି ଘରର ଖାଦ୍ୟପେୟ ଯେଉଁ ଜିନିଷ ଗୁଡ଼ାକ ଆମେ ଦୋକାନରୁ ନେଇଥାନ୍ତୁ, ସେ ଦୋକାନ ଗୁଡ଼ାକରୁ ଆମକୁ ଜିନିଷ ମିଳୁନି, ବହୁତ ହଇରାଣ ହେଉଛୁ।
ଆପଣଙ୍କ ଅଞ୍ଚଳରେ କେଉଁ କେଉଁ ଜାଗାରେ ଏମିତି ସବୁ ପାଣି ସବୁ ଜମିକି ଅଛି?
ଆମର ଏଇ ବାଲିଆ ଅଞ୍ଚଳରେ ପୁରାଟା ପୁରା ପାଣି ଇଏ ଭିତରେ ଅଛି। ବାଲିଆ ପୋଷ୍ଟାଲ କଲୋନୀ ଆଉ ସେଇଗୁଡ଼ାକ ସବୁ ଜାଲ ପାଣି ଘେର ଭିତରେ ଅଛି। ଆଉ
ଭାବେ ଆପଣ ଦେଖୁଥିବେ, ଜଣେ ମହିଳା ନିଜର କଥା କହୁଥିଲେ କିଭଳି ଭାବେ ଯେହେତୁ ପାଣି ପଶିଛି, ସାରା ଦୋକାନ ବନ୍ଦ ଅଛି, ଲୋକଙ୍କ ଭିତରେ ଏକ ପ୍ରକାର ମନୋଭାବ ଖରାପ ଦେଖାଯାଉଛି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି। କେତେ ସମୟ ହେଲା ବର୍ତ୍ତମାନ ପାଣି ମଟର ଲାଗିଛି, କ'ଣ କହିବେ?
ସକାଳ 6ଟାରୁ ଲାଗିଛି, ଏତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଆଉ ପାଣି ତ ବହୁତ, କାଲି ସନ୍ଧ୍ୟାରେ 6ଟାରେ ଏମିତି ପଶିଲା ତ ମାନେ ଡ୍ରେନେଜ୍ ସବୁ ତ ଏବେ ବ୍ଲକ୍ ହେଇକି ବୋଧେ ଲାଗୁଛି। ଡ୍ରେନେଜ୍ କ'ଣ କାମ ହେଇଛି ଆମେ ଜାଣିପାରୁନୁ। ତ ଚାରିଆଡ଼େ ତ ପୋଲ ଭଙ୍ଗା ହେଇ ନୂଆ ତିଆରି ହେଉଛି, କ'ଣ ଡ୍ରେନେଜ୍ କ'ଣ ହେଉଛି ଆମେ ଜାଣିପାରୁନୁ, କିନ୍ତୁ ଡ୍ରେନେଜ୍ ପାଣି ଓଭରଫ୍ଲୋ ହେଇକି ଆମ ଦୋକାନ ଭିତରୁ ପଶିଲା। କାଲି ସନ୍ଧ୍ୟାରୁ 6ଟାରୁ ପଶିଛି। ଆମେ ବାହାର କରୁଛୁ ଜିନିଷ, କ'ଣ କରିବା, ଜିନିଷ ଅଧା କିଛି ନଷ୍ଟ ହେଇଯାଇଛି, ଆଉ କିଛି ଦେଖୁଛୁ ଆଉ।
ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।